ପାଇଁ ଶୀଘ୍ର କୁହ ମତେ ତୁଇ। କିଏ ଦେଲା ଅପମାନ? ନ ଖଟିଲା ଦାସୀ ଜନ। କି ପାଇଁ ତୁମର, କି ପାଇଁ ତୁମର ବୀର ସମାନ ରାମ ରତନ, କୁହ ମୋ ଆଗେ ବମନ। 14 ବରଷ କାଳ ବନ କଟାଇଲେ ବାଳ। ସେହି ଋଷି କୂଳ, ସେହି ଋଷି କୂଳ, ତପସ୍ୱୀ କୂଳ ରାମ ରତନ, କୁହ କରିବି ମୋଚନ।
ମିଛଇ ଅଯୋଧ୍ୟା ମାୟା ଜାନକୀ ଚାହିଁଲା ତାହା ମନ ସୁଖ ସାରି ତପସ୍ୱୀ ଗଣ ରଘୁନନ୍ଦନ ସପନ ଦେଖୁଛି। ଯିବାକୁ ତାଙ୍କର ଆଶା ଦେବକୀ ଆଦେଶ ମତେ, 4 ଦିନ ରହି ଫେରି ଆସିବି, ରଘୁନନ୍ଦନ ଏହି ଆଜ୍ଞା ମତେ।
ଜାନକୀ, 14 ବର୍ଷ, 14 ବର୍ଷ ଜାନକୀ, 14 ବର୍ଷ, 14 ବର୍ଷ ବନଗାମୀ ପରେ ଯେତିକି ଯନ୍ତ୍ରଣା ଭୋଗ କରିଛେ, ତାହାକେ ଭୋଗ କରିନାହାନ୍ତି ଏ ସଂସାର ମଧ୍ୟରେ ଜାନକୀ। ଆଉ ତାହା ମଧ୍ୟ କିଏ କଳ୍ପନା କରିନାହାନ୍ତି ଏ ସଂସାର ମଧ୍ୟରେ। କୁହ ନାହିଁ ପ୍ରିୟେ, କୁହ ନାହିଁ ମତେ ବନବାସ କାହାଣୀର କଥା। ଆଉ ଏ ବନବାସ କାହାଣୀର କଥା ଶୁଣିବା ମାତ୍ରେ ହୃଦୟ ଯାଉଛି ଜଳି ପ୍ରିୟେ, ହୃଦୟ ଯାଉଛି ଜଳି। ଆସ, ଆସ ମୋର ପାଖେ ଆସ ପ୍ରିୟେ। ଜାନକୀ, ବୈଦେହୀ, ହେଲେ ତୁମେ ପରା ଜଗତର ମାତା। ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? କାହିଁକି ପ୍ରିୟେ? ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? ଜାନକୀ, ଜାନକୀ, ଯାହା ତୁମ ଇଚ୍ଛା। ତୁମର ଆଶା ନା, ତୁମର ଆଶା ନିଶ୍ଚୟ ହୋଇବ ପୂରଣ। ହଁ ପ୍ରିୟେ, ତୁମର ଆଶା ନିଶ୍ଚୟ ହୋଇବ ପୂରଣ। ଜାନକୀ, ବୈଦେହୀ, ମନର।
ମନର ମାନସ ପୂରଣ ହେବ ରାମର, ଋଷି ମଠ ଦେଖି ଫେରିବ ରହି 4 ଦିନର। ତାଙ୍କର ପଦ ରଜକୁ ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଯେବେ ପଚାରିବେ ଅଯୋଧ୍ୟାର ଖବର, ଅଯୋଧ୍ୟାର ଖବର କହିବ, କହିବ କୁଶଳେ ଅଛନ୍ତି ପ୍ରଜାଗଣ। ଆଜ୍ଞା ମାନି ସୌମିତ୍ରୀ ଯିବ ତୁମ ସାଙ୍ଗର, ଯିବ ତୁମ ସାଙ୍ଗର। ଆନନ୍ଦ ନରେନ୍ଦ୍ର ଭଣନ୍ତି ପ୍ରଭୁ ପଦ। ତେବେ ଚାଲ ପ୍ରିୟେ, ମାତାମାନଙ୍କୁ କରିବ ଦର୍ଶନ। ଚାଲ ପ୍ରିୟେ।